ଏଇଟା ହେଉଛି ଆମର ଫିଲ୍ମ ସିଟିର ଯେଉଁ ଭୀମା ସିରିଏଲ୍ ଆଣ୍ଡ ଟିଭି ପାଇଁ, ଆଉ ଏଇଟା ହେଉଛି ଇମଲି। ଆଣ୍ଡ ମୁଁ ପଳେଇ ଆସିଲି ଆଉ ଗୋଟେ ଜାଗାକୁ, ଯେଉଁଠି ଆମର ୱେସଲିଂ ଯେଉଁ ମାନେ ଫିଲ୍ମ ପାଇଁ ଫିଲ୍ମ ସ୍କୁଲ ଅଛି। ତ ଏଠି ବି ସେଟା ତା ସେଟ୍ଟା। ଆଉ ଏଇଟା ହେଉଛି ଆମର ଡ୍ୟାନ୍ସ, ମତଲବ ଇଣ୍ଡିଆସ୍ ବେଷ୍ଟ ଡ୍ୟାନ୍ସର 4। ତ ଇଏ ସବୁ ପ୍ରକାର ସେଟ୍ ଏଇଠି ଆପଣ ଦେଖିପାରିବେ। ଏଇଟା ହେଉଛି ଆମର ବିଗ୍ ବସ୍, ଯେଉଁ ମରାଠୀ ବିଗ୍ ବସ୍। ଆଉ ଏଇଟା ହେଉଛି ଆମର ଫେମସ୍ ଫିଲ୍ମ ସିଟି ମନ୍ଦିର। ଭାଇ, ଏଇଟା ସବୁ ସିରିଏଲ୍, ସବୁ ଫିଲ୍ମ, ଏମିତି କୌଣସି ବଲିଉଡ଼ ନାହିଁ ଯେଉଁଟାକି ଏଇ ମନ୍ଦିର ୟୁଜ୍ ହେଇନି। ଭଗବାନ ଚେଞ୍ଜ ହେବେ କିନ୍ତୁ ମନ୍ଦିର ଚେଞ୍ଜ ହେବେନି। ଆଉ ଏଇଟା ହେଲା ଆମର ହିନ୍ଦୀ ବିଗ୍ ବସ୍। ସୋ ଚାଲନ୍ତୁ, ପୁରା ଭିଡ଼ିଓ ଷ୍ଟାର୍ଟ କରିବା।
Turning this a ongoing, ongoing, ongoing thing.
Hello, high guys, ଜୟ ଜଗନ୍ନାଥ। ମୁଁ ରାକେଶ, ଆପଣଙ୍କ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ସୋ ଆଜିର ଯେଉଁ ବ୍ଲଗ୍ଟା ହେଉଛି, ମୁଁ ଏବେ ରୁମ୍ରୁ ବାହାରି ଯାଉଛି ଫିଲ୍ମ ସିଟି। ତ ଫିଲ୍ମ ସିଟିରେ ଆକ୍ଚୁଆଲି ଗୋଟେ ସେଟ୍ରେ ମୋର ଗୋଟେ ମିଟିଂଟା ଅଛି, ପ୍ଲସ୍ ଏମିତି ଅଲଗା ବି କାମ ଅଛି। ତ ଆକ୍ଚୁଆଲି ବହୁତ ଦିନ ପରେ ଫିଲ୍ମ ସିଟି ଯାଉଛି, କାହିଁକିନା ମୋର ତ ବାହାରେ ହିଁ ସୁଟ୍ ହୁଏ ପ୍ରାୟ। ତ ଆଜି ମୁଁ ଯାଉଛି ଫିଲ୍ମ ସିଟି। ତ ଆପଣ ଜାଣିଥିବେ ଗୋରେଗାଁव ଫିଲ୍ମ ସିଟି ବିଷୟରେ, ତ ପୁରା ୱାର୍ଲଡ ଫେମସ୍। ସୋ ଚାଲନ୍ତୁ, ଆଜି ମୋ ସାଙ୍ଗରେ ଆଜି ଫିଲ୍ମ ସିଟି ବୁଲିବା, କେମିତି କ'ଣ ନୂଆ ନୂଆ ସେଟ୍ ଲାଗିଛି ଫିଲ୍ମରେ ଦେଖିବା। ତ ଚାଲନ୍ତୁ ମୋ ସାଙ୍ଗରେ, କେମିତି କ'ଣ ଆଜିର ଏକ୍ସପିରିଏନ୍ସ ରହୁଛି, କେମିତି କ'ଣ ଆଜିର ଭିଡ଼ିଓଟା ରହୁଛି। ତ ଆପଣ ଏମିତି ଭିଡ଼ିଓ ରୁହନ୍ତୁ ଲାଷ୍ଟ ପର୍ଯ୍ୟନ୍ତ ଆଉ ଦେଖିବେ କେମିତି କ'ଣ କ'ଣ ନୂଆ ନୂଆ ପ୍ଲାନ୍ ସବୁ ଅଛି। ତ ମୁଁ ବାହାରି ଗଲି ମୋ ସ୍କୁଟି ଚାବି ଧରି, କାହିଁକିନା ବହୁତ ଦିନ ହେବ ସ୍କୁଟିକି ମିସ୍ କରୁଥିଲି। ତା ସହିତ ମୋ favourite helmet. So smile please. So ମୁଁ ବାହାରି ଗଲି ବିନା କିଛି ଟେନସନ୍ ନ ନେଇ। ତ ଆଜି ଯେତେ ଖରା ହଉ, ଯାହା ହଉ, ଆଜି କିଛି ମାନିବାର ନାହିଁ। ଆଜି ଗୋଟେ ଆପଣଙ୍କ ପାଇଁ ଭଲ ବ୍ଲଗ୍ଟେ ବନେଇବି। ତ ଆଜି ଗୋଟେ ଫିଲ୍ମ ସିଟିଟା ଟୁର୍ କରିବା। ସୋ ଚାଲନ୍ତୁ ମୋ ସାଙ୍ଗରେ ଫିଲ୍ମ ସିଟି। ତ ମୁଁ ଆସି ପହଞ୍ଚି ଯାଇଛି ଫିଲ୍ମ ସିଟି ଗେଟ୍ ପାଖରେ, ମତଲବ ସନ୍ତୋଷ ନଗର ପାଖରେ। ତ ଜଷ୍ଟ ଆଗକୁ 200 ମିଟର, ମାନେ 100 ମିଟର ପରେ ଆପଣଙ୍କୁ ଫିଲ୍ମ ସିଟି ଗେଟ୍ ଦେଖାଯିବ। ତ ମୁଁ ଜଷ୍ଟ ଟିକେ ଆଗକୁ ଗଲେ ଆପଣଙ୍କୁ ଦେଖେଇବି କେଉଁଠି ଫିଲ୍ମ ସିଟି ଗେଟ୍। ତ ଆକ୍ଚୁଆଲି ସେଠି କିଛି ମାନେ ବହୁତ ସାରା ଚେକିଂ, ତ ଫୋନ୍ ଟିକେ ଅଧିକା ଆଲାଉ କରିହେବନି, କାହିଁକିନା ତାଙ୍କୁ ଲାଗିବ କି ମୁଁ ବ୍ଲଗ୍ ବନଉଛି, ତ ଟିକେ ଆକ୍ଚୁଆଲି ପ୍ରୋବ୍ଲେମ୍ ହେଇପାରେ। ସୋ ମୁଁ ଆପଣଙ୍କୁ ଏଇଠି ଦେଖେଇଦେବି। ଇଏ ଦେଖନ୍ତୁ, ଦାଦା ସାହେବ ଫାଲକେ ଚିତ୍ରନଗରୀ ଫିଲ୍ମ ସିଟି। ତ ଏଇଠି ଏବେ ଆମେ ଯିବା, ଫିଲ୍ମ ସିଟି ଏଣ୍ଟର କରିବା। ତ ମୁଁ ଏବେ ଆସିଯାଇଛି ଫିଲ୍ମ ସିଟି ଭିତରକୁ। ତ ଏଇ ଯେଉଁ ଦୁଇ ସାଇଡ଼୍ ଦେଖୁଥିବେ, ଅଲଗା ଅଲଗା ସେଟ୍ ପାଇଁ ମତଲବ ଲୋକେସନ୍ ଫାଇନାଲ୍ ହେଇଯାଇଛି। ତ ସେଥିପାଇଁ ଏମାନେ ବ୍ୟାରିଗେଟ୍ ଟାଇପ୍ର ଲଗେଇ ଦିଅନ୍ତି, କାହିଁକିନା ତାଙ୍କ ଯେଉଁଟାକି ଯାହାର ଯେଉଁଟା ଫିଲ୍ମ, ତ ସେମାନେ ସେଥିପାଇଁ ବ୍ୟାରିଗେଟ୍ ଲଗେଇ ଦିଅନ୍ତି। ମୋଷ୍ଟଲି ଏଇ ଯେଉଁ ଦୁଇଟା ସେଟ୍, ତ ଏଇଠି ଅକ୍ଷୟ କୁମାର ହିଁ ଫିଲ୍ମ ଅଧିକାଂଶ ଆସେ ଏଇ ଦୁଇଟା ସେଟ୍ରେ। ତ ଆମେ ଏବେ ମୁଁ ଏବେ ଯେଉଁ ମୁଁ ଆଗକୁ ଯାଉଛି, ଏଇଟା ଦେଖୁଥିବେ ଆଗରେ ଯେଉଁ ଖାଲି ଜାଗାଟା ଅଛି, ତ ସେଇଟା ଆକ୍ଚୁଆଲି ସଞ୍ଜୟ ଲୀଲା ବଂଶାଲିର ସେଟ୍ ଯେଉଁଟା ଏବେ ଗଲା। ତ ଏଇଟା ହେଉଛି ଅଲମୋଷ୍ଟ ଏ ସବୁ ଜାଗା ମାନେ ନୂଆ ନୂଆ ଫିଲ୍ମ ପାଇଁ ଏସବୁ ଜିନିଷ କଭର୍ ହେଇଯାଏ, କାହିଁକିନା ଆଗକୁ ଯାହା ଆସେ ସେଇଥିପାଇଁ ସବୁ ଅଲରେଡ଼ି ହିଁ ବୁକିଂ ହେଇଯାଏ ଫିଲ୍ମ ସିଟି ତରଫରୁ। ଆଉ ସାୟଦ ନୂଆ ବର୍ଷ ପାଇଁ ବି ବହୁତ ସାରା ଫିଲ୍ମ ଆସୁଛି, ସେଥିପାଇଁ ଆଗରୁ ହିଁ ବୁକିଂ। ତ ଇଏ ଦେଖୁଥିବେ, ଇଏ ହେଉଛି ୱିସଲିଂ ଉଡ୍। ତ ଏଇଟା ହେଉଛି ଫିଲ୍ମ ସ୍କୁଲ, ମତଲବ ଏଠି ବହୁତ ସାରା ସିରିଏଲ୍ ଆଉ ଫିଲ୍ମ ବି ସେଟ୍ ଲାଗେ, ଆଉ ପ୍ଲସ୍ ତା ସହିତ ସ୍କୁଲ ବି ଅଛି। ତ ଏଇଟା ଦେଖୁଥିବେ, ଏଇଟା ହେଉଛି ଭୀମା ଆଣ୍ଡ ଟିଭି ପାଇଁ ଗୋଟେ ନୂଆ ଶୋ ଷ୍ଟାର୍ଟ ହେଉଛି ଏଇଟା ଭୀମା ଆଣ୍ଡ ଟିଭି ପାଇଁ। ତ ଏଇଟା ହେଉଛି ତା ସେଟ୍, ଏଇଟା ସେଟ୍ ବାଟଟା ଏଇଟା। ଆଉ ଏଇଟା ଦେଖୁଥିବେ, ଏଇଟା ହେଉଛି ଆମର ସେକେଣ୍ଡ ଗେଟ୍ ଫିଲ୍ମ ସିଟିର, ଆଉ ଏଇଟା ହେଉଛି ରିଲାଏନ୍ସ ଷ୍ଟୁଡ଼ିଓ ବି ପାଖରେ ଅଛି। ତ ଚାଲନ୍ତୁ ଯିବା। ଆଉ ମୁଁ ବି ଯାଉଛି ଯେଉଁ ଆମର ଇଣ୍ଡିଆ ବେଷ୍ଟ ଡ୍ୟାନ୍ସର୍ସ 4 ଯେଉଁ ସେଟ୍, ତ ସେଇଟା ବି ଦେଇକି ଆମେ ଯିବା। ମୁଁ ତାରି ପାଖକୁ ହିଁ ଯାଉଛି। ଆଉ ମୁଁ ଏବେ ପଳେଇ ଆସିଲି ଆମର ଏଇଟା ହେଉଛି ମରାଠୀ ବିଗ୍ ବସ୍। ଏଇଟା ଦେଖୁଥିବେ, ଏଇଟା ହେଉଛି ମରାଠୀ ବିଗ୍ ବସ୍ର ସେଟ୍। ତ କେତେ ଭ୍ୟାନିଟି ଦେଖୁଥିବେ। ଆଉ ଇଏ ହେଉଛି ଆମର ଇଣ୍ଡିଆସ୍ ବେଷ୍ଟ ଡ୍ୟାନ୍ସର 4ର ସେଟ୍, ଦେଖୁଥିବେ ସାଇଡ଼୍ରେ। ମୁଁ ଏବେ ପଳେଇ ଆସିଲି ଫିଲ୍ମ ସିଟି, ଯେଉଁ ମୁଁ ଯେଉଁ ସେଟ୍କୁ ଯିବି ଏବେ ମିଟିଂ କରିବା ପାଇଁ, କଥା ହେବାର ଅଛି। ସୋ ଯାଉଛି ମିଟିଂ କରିବାର। ଆକ୍ଚୁଆଲି କ'ଣ ସେମିତିରେ ବି ଲେଟ୍ ହେଲାଣି, ତ ମୋତେ ଆଉ ଗୋଟେ ସେଟ୍କୁ ଯିବାର ଅଛି। ଗୋଟେ ମାନେ ଆମ ଡାଇରେକ୍ଟର ଅଛନ୍ତି, ମୋତେ ମିଟ୍ କରିବା ପାଇଁ ଡାକିଛନ୍ତି। ସୋ ଚାଲନ୍ତୁ ଯିବା ସେ ସେଟ୍କୁ।
A few moments later.
ମୋର ଏଠି ଆକ୍ଚୁଆଲି ମିଟିଂ ସରିଗଲା। ତ ଇଏ ଦେଖୁଥିବେ କିଛି ସେଟ୍ର ଭିତର ଦୃଶ୍ୟଟା ଦେଖୁଥିବେ। ଫାଇନାଲି ମୋର ମିଟିଂ ସରିଲା, ତ କଥା ହେଇକି ଆସିଛି ଗୋଟେ ଇଏ ପାଇଁ, ମାନେ ଗୋଟେ ପ୍ରୋଜେକ୍ଟ ପାଇଁ। ସୋ ଚାଲନ୍ତୁ ଯିବା ଏବେ ଘରକୁ, କାହିଁକିନା ମୁଁ ସେମିତିରେ ଲେଟ୍ ହେଲାଣି ଆଉ ଅଲଗା ବି କାମ ଅଛି। ତ ଯିବା ବାଟରେ ମୁଁ ଆପଣଙ୍କୁ ଦେଖେଇଦେବି ଯେଉଁ ଆମର ଡ୍ୟାନ୍ସ ପ୍ଲସ୍ 4 ଆଉ ଯେଉଁ ମରାଠୀ ବିଗ୍ ବସ୍ କୋଉଠି ସୁଟ୍ ହେଉଛି, ତାପରେ ଦେଖିଦେବେ। ତ ଆଉ ଥରେ ଦେଖେଇଦେବି ଆପଣଙ୍କୁ। ତ ଚାଲ। ମୋର କାମ ସରିଲା ପରେ ମୁଁ ସିଧା ପଳେଇ ଆସିଲି ଇଣ୍ଡିଆସ୍ ବେଷ୍ଟ ଡ୍ୟାନ୍ସର 4 ଯେଉଁ ସେଟ୍, ତ ସେଠିକି। ତ ଭିତରେ ଅଛି ଆକ୍ଚୁଆଲି ସେମିତିରେ ବି ତ ଲେଟ୍ ହେଲାଣି, ତ ମୁଁ ଭିତରକୁ ଯେବେ ଯାଇପାରିନି, ବଟ୍ ନେକ୍ସଟ କେବେ ଆସିଲେ ଯିବି। ତ ଏଠି ଅଡ଼ିସନ୍ ଯେଉଁମାନେ ଦିଅନ୍ତି, ତ ଭିତରେ ପୁରା ତା'ର ସେଟ୍ଟା ଏଇଟା ଦେଖୁଥିବେ। ଆଉ ଏଇ ଆଗଟା, ଏଇ ସିଧା ଆଗକୁ ଗଲେ ଏଇଟା ହେଉଛି ଆମର, ଦେଖୁଥିବେ, ଏଇଟା ହେଉଛି ମରାଠୀ ବିଗ୍ ବସ୍ର ସେଟ୍ ଏଇଟା। ଏ ଦେଖୁଥିବେ ଏଇଟା ହିଁ। ତ ମୁଁ ଏବେ ଏଠି ସରିଲା ପରେ ଏବେ ମୁଁ ସିଧା ଯିବି ଆମର ଗୋଟେ ଏମିତି ଜାଗାକୁ ଯେଉଁଟାକି ଆପଣମାନେ ସବୁ ମୁଭି ଆଣ୍ଡ ସବୁ ସିରିଏଲ୍ ଦେଖିଥିବେ ସେ ଜାଗାଟା, ସେ ଲୋକେସନ୍ଟା। ମୁଁ ଏବେ ଯାଉଛି, ମୁଁ ଆପଣଙ୍କୁ ପଛରେ କହିବି। ତ ତା ପୂର୍ବରୁ କହିବି, ଏଇ ଯେଉଁ ଜାଗା କଥା କହୁଛି, ଏଇଟା ହେଉଛି ଆମର ଫିଲ୍ମ ସିଟିର ହାତୀ ଗେଟ୍। ସୋ ମୁଁ ଆପଣଙ୍କୁ ଯେଉଁ ଜାଗା ବିଷୟରେ କହୁଥିଲି, ଏଇଟା ହେଉଛି ସେଇ ଜାଗା। ଏଇଟା ହେଉଛି ଫିଲ୍ମ ସିଟି ମନ୍ଦିର, ୱାର୍ଲଡ ଫେମସ୍ ମନ୍ଦିର। କୌଣସି ଫିଲ୍ମ, କୌଣସି ୱେବ୍ ସିରିଜ୍ ଆଉ କୌଣସି ସିରିଏଲ୍ ନାହିଁ ଯେଉଁଥିରେ ଇଏ ମନ୍ଦିରର ସିନ୍ ନଥାଏ। ଭାଇ, ଏ ମନ୍ଦିରର ଖାସିୟତ ହେଉଛି ଏଠି ଭଗବାନ ଚେଞ୍ଜ ହେଇଯିବେ, କିନ୍ତୁ ମନ୍ଦିର ହିଁ ଏଇଆ ରହିବ। ତ ଏଇଟା ହେଉଛି ଗୋଟେ ଅଲଗା ପ୍ରକାର ଭାଇ ମନ୍ଦିର। ସୋ ଚାଲନ୍ତୁ, ଏଇଠି ତ ଆମ ସରିଛି ବୁଲା, ତ ଆମେ ଏବେ ଯିବା ମାନେ ଅଲଗା କିଛି ଲୋକେସନ୍ ଦେଖିବାର ଅଛି। ତ ଇଏ ହେଉଛି ମୁଁ ଏବେ ଯେଉଁ ପଟେ ଯାଉଛି, ଏ ଜାଗା ମୁଁ ବହୁତ ମିସ୍ କରେ, କାହିଁକିନା ମୁଁ ଏଠି ବହୁତ ସାରା ବହୁତ ଜାଗା, ବହୁତ ସିରିଏଲ୍ ଆଉ ବହୁତ ୱେବ୍ ସିରିଜ୍ ଏଇଠି ମୁଁ ସୁଟ୍ କରିଛି। ଆଉ ବେସିକାଲି ଅଧିକାଂଶ ଯେଉଁ ରାଇଡ଼ିଂ ରୁହେ, ମତଲବ କାର୍ ୟା ବସ୍ର ସିନ୍ ରୁହେ, ପ୍ରାୟ ଏଠି ହୁଏ, ମାନେ ମୁଭମେଣ୍ଟ ବାଲା। ଆଉ ଇଏ ଯେଉଁ ପାହାଡ଼ ଦେଖୁଥିବେ, ଇଏ ପାହାଡ଼ ହେଉଛି ଏଠି ପ୍ରାୟତଃ ଯେଉଁ ଆକ୍ସିଡେଣ୍ଟ ବଗେରା, ବସ୍ ଓଲଟିବା ହଉ ୟା କାର୍ ଓଲଟିବା, ପ୍ରାୟ ଏଠି ହୁଏ। ଆଉ ଏଇଟା ତ ଆମର ବିଗ୍ ବସ୍ ସେଟ୍ ମୁଁ ଦେଖୁଛି ଆପଣଙ୍କୁ। ହେ ଦେଖନ୍ତୁ, ଏଇଟା ଗଲା ବିଗ୍ ବସ୍ ସେଟ୍ ଆମର ହିନ୍ଦୀର। ସୋ ଆପଣ ଫିଲ୍ମସଟା ଦେଖିଲେ କେମିତି କ'ଣ ମୁଁ ଆପଣଙ୍କୁ ଦେଖେଇଲି। ଆକ୍ଚୁଆଲି ଏଠି ଆପଣଙ୍କୁ ଆସିବା ପାଇଁ ଆପଣଙ୍କୁ ଟିକେଟ୍ କରିବାକୁ ପଡ଼ିବ ଗେଟ୍ରେ, କାରଣ ସେମିତି ଆଲାଉ କରିବେନି। ତାଙ୍କର ବସ୍ ରହୁଛି, ତ ସେ ବସ୍ରେ ଆପଣଙ୍କୁ ଆସିବାକୁ ପଡ଼ିବ। ଆଉ ତା ସହିତ ସାୟଦ 500 ୟା 600 ଟଙ୍କା ନେଉଛନ୍ତି ଟିକେଟ୍ ଗୋଟାକୁ। ଆଉ ବାକି ମୋର ତ ଅଲରେଡ଼ି ପାସ୍ ଅଛି, ଆଉ ମୁଁ ଅଲରେଡ଼ି ସେଠି ସୁଟ୍ କରେ, ତ ମୋ ପାଇଁ କିଛି ଟେନସନ୍ ନାହିଁ। ତ ମୁଁ ଆରାମସେ ଫ୍ରିଲି ସବୁଆଡ଼େ ବୁଲିପାରିବି। ସୋ ତ ଆପଣ ଯଦି ବି କେବେ ଆସୁଛନ୍ତି ମୁମ୍ବାଇ, ତ ଆସିଲେ ଆସନ୍ତୁ ବୁଲିବା ପାଇଁ ଫିଲ୍ମ ସିଟି। ବହୁତ ବଢ଼ିଆ ଲୋକେସନ୍, ବହୁତ ବଢ଼ିଆ ଜାଗା। ଆଉ ଆସିବେ ଆଣ୍ଡ ତାଙ୍କ ଯେଉଁ ଫିଲ୍ମ ସିଟି ବାଲାଙ୍କ ଯେଉଁ ବସ୍, ସେ ବସ୍ରେ କରିକି ବୁଲିବେ। ତ ବାସ୍, ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।
Yeah.